ଯେଉଁଠିକି କଳ୍କୀ ଭଗବାନ ବାହାରିବେ ବୋଲି ମାଆଙ୍କ ନିର୍ଦ୍ଦେଶ ମିଳି ସାରିଲାଣି ଯେ ହିଙ୍ଗୁଳା ଦେବୀ ଆସି ସିଏ ରହିବେ ଅଗ୍ନି ରୂପରେ, ସେଇଠି ଯଜ୍ଞ ରହିବେ ଏବଂ ସେଇଠୁ ଯଜ୍ଞରୁ ଉତ୍ପନ୍ନ ହେବେ ଭଗବାନ କଳ୍କୀ ଦେବ। ଯେ ଆମେ ଯେଉଁ ବିଶ୍ୱାସ କରୁଛେ ଯେ ଭଗବାନ ମାତୃଗର୍ଭରୁ ଜନ୍ମ ହେବେ, ସେଇଟା ବର୍ତ୍ତମାନ କ୍ୟାନସଲ୍ ହେଇଗଲାଣି। କିନ୍ତୁ ଭାଗବତ ଲେଖା ହେଇଛି ଇନ୍ଦ୍ର ଆସିକରି କ'ଣ କରିବେ, ଅଶ୍ୱ ଦେଇକି ଯିବେ ଏଇ ଯଜ୍ଞରେ। ତ ତାପରେ ପରେ ଆପଣଙ୍କର ଯେଉଁ ଖଣ୍ଡା, ଘୋଡ଼ା, ଶୁକପକ୍ଷୀ ତିନିଟା ଦେଇଛନ୍ତି କଳ୍କୀ ଭଗବାନଙ୍କୁ ଆମର। ତ ଶୁକପକ୍ଷୀ ଆକାଶରେ ବୁଲୁଛନ୍ତି ମଝି ମଝିରେ, ଆପଣ ତାଙ୍କର ଶବ୍ଦ ଶୁଣିପାରିବେ ବି। ଆଉ ଖଣ୍ଡାଟା ଆମର ଲିମ୍ବ ଗଛ ବାହାରିବ ଯେଉଁଠି ଯଜ୍ଞ ହେଉଛି। ତ ଯାହା ଆମର ବିଶ୍ୱାସ ସେଠି ଖଣ୍ଡା ସେଠି ବାହାରିବ, ଯେଉଁ ଯଜ୍ଞ ସେଠି ଚାଲିଛି ବର୍ତ୍ତମାନ। ଆଉ ତାପରେ ପରେ ଆମର ହେଲା ଘୋଡ଼ା। ତ ଘୋଡ଼ାଟା ହେଉଛି କ'ଣ, ଯେକୌଣସି ରୂପରେ ଥିବ ଏବଂ ଅଗ୍ନିଙ୍କ ସ୍ୱରୂପ ହେଉଛି ଅଶ୍ୱ ସ୍ୱରୂପ। ହିଙ୍ଗୁଳା ମାଆଙ୍କୁ ଆପଣ ଦେଖିଥିବେ।
କେତେ ସମୟ ଅଛି କଳ୍କୀରାମ ପ୍ରକଟ ହେବେ?
ହଁ, ତ କଳ୍କୀ ରାମ ତ ନଦୀରୁ ବାହାରି ସାରିଲେଣି, ପଥର ରୂପେ ବାହାରିଲେ, ବାକି ଅଗ୍ନି ରୂପରେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ପୀଠକୁ, ଯାହା ମାଳିକା ବର୍ଣ୍ଣିତ ପୀଠ। ଆମେ ଆସି ଆଜି ପହଞ୍ଚି ଯାଇଛୁ ସମ୍ବଲପୁର ବୁର୍ଲାରେ। ସମ୍ବଲପୁର ବୁର୍ଲାରେ ଏହି ପୀଠଟି ଅବସ୍ଥିତ ଅଛି। ମାଳିକାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି ଏହି ପୀଠକୁ, ଯାହା ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି କଳ୍କୀ ଅବତାର ଗୁହିରା ଟିକିରି, ଯାହା ସମ୍ବଲପୁରରେ ଅବସ୍ଥିତ ଅଛି। ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଏହି ଦିବ୍ୟ ପୀଠକୁ ପ୍ରସ୍ତୁତ କରିବ ଏବଂ ସବୁକିଛି ଦେଖାଇବ ଏହି ପୀଠ ବିଷୟରେ। ଏଠି ଦେଖିପାରୁଥିବେ, ଏଇ ଯେଉଁ ଲେଖା ହେଇଛି NH ଅଛି, NH ସାଇଡ଼୍ରେ ହିଁ ଅବସ୍ଥିତ ଅଛି। ବହୁତ ଗୁପ୍ତ ଭାବରେ ଅଛି, ଗୁପ୍ତ ଭାବରେ ଏହି ସ୍ଥାନଟି ଅଛି। ଦେଖିପାରୁଥିବେ ଗୁହିରା ଟିକିରି, ଗୁହିରା ଟିକିରି କହୁଛନ୍ତି। ଦେଖିପାରୁଥିବେ, ଆପଣଙ୍କୁ ଯାହା ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ, ଏ NH ସାଇଡ଼୍ରେ ହିଁ ଅଛି। ବୁର୍ଲା ଯଦି ଆସିବେ ଆପଣ, ବୁର୍ଲା ଆସିଲେ ବୁର୍ଲାରେ ଆପଣ ଦେଖିବାକୁ ପାଇବେ। ଆସନ୍ତୁ ଆମେ ସେଇ ଭିତରକୁ ପ୍ରବେଶ କରିବା, ଏଇ ପୀଠ ଭିତରକୁ ପ୍ରବେଶ କରିବା ଏବଂ ଦେଖିବା, ବୁଲିକି ଦେଖିବା କ'ଣ ରହସ୍ୟ ଅଛି, କ'ଣ ଗୁପ୍ତରେ ଅଛି। କାରଣ ଏଠି କଳ୍କୀରାମ ମହାନଦୀରୁ ଉଦ୍ଧାର ହେଇଥିଲେ ଏବଂ ଏହି ସ୍ଥାନରେ ସ୍ଥାପନା କରାହେଇଛି, ତାହା ବି ଆମେ ଦର୍ଶନ କରିକି ଦେଖିବା ଏହି ସ୍ଥାନରେ ଏବଂ ଏହି ପରିସର ଭିତରେ ଭ୍ରମଣ କରି ଦେଖିବା। ଆସନ୍ତୁ ଯିବା ସେଇ ପରିସର ଭିତରକୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ସେ ପରିସର ଭିତରେ ଅଛୁ। ଏଠି ମହାଦେବ ଅଛନ୍ତି, ଯେଉଁକି ଲେଖା ହେଇଛି ବିଲ ଦୁକେଶ୍ୱର, ବିଲ ଦୁକେଶ୍ୱର ମହାଦେବଙ୍କର ଅଛି, ପ୍ରତିମା ବି ଅଛି, ବିଗ୍ରହ ଅଛି, ଯାହା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଏହି ସ୍ଥାନରେ ଅଛି, ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ସବୁ ଅଛି ଏଇ ସ୍ଥାନରେ ସବୁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଇବୁ। ସେଇ ସ୍ଥାନରେ ଏଇ ମହାନଦୀ ବି କୁଳୁକୁଳୁ ହେଇ ବୋହି ଯାଉଛି। ଏଇ ସ୍ଥାନରେ ଦେଖିପାରୁଥିବେ, ଆମେ ବହୁତ ପାହାଡ଼ ଉପରେ ଅଛୁ। ଆପଣମାନଙ୍କୁ ଦେଖାଯାଉଛି ଏଇ ଯେଉଁ ହୀରାକୁଦ ଡ୍ୟାମ୍ ବି ଦେଖାଯାଉଛି, ଦୃଶ୍ୟମାନ ହେଉଛି। ଏଇ ସ୍ଥାନରୁ ଆପଣମାନେ ଚାହିଁଲେ ସମଗ୍ର ଆପଣ ସମ୍ବଲପୁରକୁ ଦେଖିପାରିବେ, ଯାହା ଆଜି ଆମେ ଆସି ପହଞ୍ଚିଲୁ, ବହୁତ ବାଧାବିଘ୍ନରେ ଆସି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ ଏଇ ଦିବ୍ୟ ପୀଠର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଏଇ ଯେଉଁ ଦେଖାଉଛୁ, ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର ଭଗବାନ ଏ ସ୍ଥାନରେ ଅଛନ୍ତି। ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଉଛୁ। ଏ ହେଉଛନ୍ତି କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱର ପ୍ରଥମେ ଆପଣଙ୍କୁ ଦେଖାଇଲୁ ମହାଦେବ, ମହାଦେବଙ୍କ ପରେ କାର୍ତ୍ତିକେଶ୍ୱରଙ୍କୁ ଦେଖାଉଛୁ। ଏବେ ଆମେ ଯିବା ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା। ଏ ସମ୍ବଲପୁରରେ ଅବସ୍ଥିତ ଅଛି, NH ସାଇଡ଼୍ରେ ଅଛି। ଆସନ୍ତୁ ଆମେ ପୀଠର ପରିଭ୍ରମଣ କରିକି ଦେଖିବା। ଆମର ଲକ୍ଷ୍ମୀ ନାରାୟଣ ଅଛନ୍ତି ଏ ସ୍ଥାନରେ, ଆଉ ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଲକ୍ଷ୍ମୀ ନାରାୟଣ ବି ଏ ସ୍ଥାନରେ ବିରାଜମାନ କରିଛନ୍ତି। ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଗୁରୁ, ଏଇ ପୀଠର ଯେଉଁ ପୀଠାଧୀଶ ଅଛନ୍ତି, ଗୁରୁ ଅଛନ୍ତି, ତାଙ୍କର ଶିଷ୍ୟ ବି ଆମ ସାଥିରେ ଅଛନ୍ତି। ଆପଣଙ୍କୁ ଆମ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏ ଯେଉଁ ଦେଖାଉଥିଲେ, ଆମକୁ କହୁଥିଲେ, କ'ଣ ଏଇଟା?
ଏଇଟା ହେଉଛି ଗୋଟେ ଶିବଙ୍କ ପୀଠ, ଯେଉଁଠିକି ଆମର କାର୍ତ୍ତିକ ମାସରେ ସେଠାରେ ପୂଜା କରାଯାଏ। ଆଉ ଯେମିତି ତାଙ୍କର ତିଥି ଥାଏ, ସେଇ ଅନୁସାରେ ପୂଜା କରାଯାଏ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମା ବିମଳା ବି ବିରାଜମାନ କରିଛନ୍ତି ଏହି ସ୍ଥାନରେ। ଯାହା ଦେଖାଉଛୁ ଆମେ ଭିଡ଼ିଓ ମାଧ୍ୟମରେ, ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଦେଖାଉଛି ମା ବିମଳା ଅଛନ୍ତି। ପୁରା ଘନ ଜଙ୍ଗଲ ସଦୃଶ୍ୟ ଅଛି ଏଇ ସ୍ଥାନଟି, ଯାହା ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦେଖିପାରୁଥିବେ ପାହାଡ଼ ଭଳି ଅଛି, ଘନ ଜଙ୍ଗଲ ଭଳି ଅଛି, କିନ୍ତୁ ସୁନ୍ଦର ବାତାବରଣ ମଧ୍ୟରେ ଅଛି, ଯାହା ଆପଣ ଆସିଲେ ହିଁ ଅନୁଭବ କରିପାରିବେ। ଏକ ପରିବେଶ ଅତ୍ୟନ୍ତ ମନମୋହିତ ପରିବେଶରେ ଯାହା ସମ୍ବଲପୁରରେ ଅବସ୍ଥିତ ଅଛି। ଦେଖିପାରୁଥିବେ ସମ୍ବଲପୁର ଏରିଆ ପାଖରେ ଯେଉଁ ଆମର ହୀରାକୁଦ ଡ୍ୟାମ୍ ବି ଅଛି, ହୀରାକୁଦ ଡ୍ୟାମ୍କୁ ବି ଦୃଶ୍ୟମାନ ହେଉଛି ଏହି ସ୍ଥାନରୁ। ଏବଂ ମହାନଦୀ ତ ଆପଣଙ୍କୁ ଦେଖାଇଲୁ ଆମେ ଭିଡ଼ିଓ ମାଧ୍ୟମରେ, ଯାହା ଦେଖାଉଛୁ।
ଆଜ୍ଞା, ଏଇ ଯେଉଁ ଦେଖାଉଛୁ ଆମେ ମହାଦେବଙ୍କର ଏଇ ସ୍ଥାନରେ ବିରାଜମାନ କରିଛନ୍ତି, ଏ କ'ଣ ଆଙ୍କର କିମ୍ବଦନ୍ତୀ ଅଛି?
କିମ୍ବଦନ୍ତୀ ମାନେ କହିବାକୁ ଗଲେ ଇଏ ହେଉଛନ୍ତି ପ୍ରଳେଶ୍ୱର ବାବା। ଆଉ ୟାଙ୍କୁ ଯେତେବେଳେ ସ୍ଥାପନା କରିଥିଲା ପରେ 1900 କେତେରେ ସ୍ଥାପନା କରିଥିଲେ ମୁଁ ତ ଜାଣିନି, ଯେହେତୁ ମୁଁ ନୂଆ ଆସିଛି ପୀଠକୁ, ମା ଆଣିଛନ୍ତି ମୋତେ 3 ମାସ ହେଲା। ତ ତାପରେ ମହାବାତ୍ୟା ହେଇଥିଲା ବୋଲି 1999 ମହାବାତ୍ୟା ହେଇଥିଲା ବୋଲି କହନ୍ତି ଗୁରୁଙ୍କ କହିବା ଅନୁସାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁରା ପରିସର ବୁଲାଇକି ଆମେ ଦେଖାଉଛୁ, ଯାହା ଏଇଠାରେ ପାଦୁକା ବି ଅଛି, ପାଦୁକା ଅଛି ଏବଂ ବିଭିନ୍ନ ପ୍ରକାର ଦେବାଦେବୀ କହିଲେ ଯେଉଁ 33 କୋଟି ଦେବାଦେବୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ସବୁ ପ୍ରକାର ଯାହା ଆପଣ ଖୋଜିବେ ଏହି ସ୍ଥାନରେ ପାଇବେ। ଏକ ଦୈବିକ ପୀଠ, ପବିତ୍ର ପୀଠ ଏବଂ ସିଦ୍ଧ ପୀଠ, ଯାହା ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟରେ ଭରା ଅଛି ଏହି ପୀଠଟି। ଅତ୍ୟନ୍ତ ବାତାବରଣ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଅଛି, ପୁରା ଦୈବିକ ସ୍ଥାନ। ଆପଣ ଆସିଲେ ପାଦ ରଖିଲେ ହିଁ ଜାଣିପାରିବେ ଏଠି ଗୋଟିଏ ସ୍ପିଡ଼ ଯେଉଁଟାକି ଅଛି, ଆପଣଙ୍କ ମନୋଭାବ ବି ଚେଞ୍ଜ ହେଇଯିବ, ବହୁତ ସାତ୍ୱିକ ଭାବ ଆସିଯିବ ଆପଣମାନଙ୍କ ମଧ୍ୟରେ। ଏ ଏକ ପବିତ୍ର ସ୍ଥାନ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛି, ଆପଣମାନେ ନିଶ୍ଚିନ୍ତ ଥରେ ନା ଥରେ ଜୀବନରେ ଏହି ସ୍ଥାନକୁ ଭ୍ରମଣ କରନ୍ତୁ ଏବଂ ପ୍ରଭୁଙ୍କର ଦର୍ଶନ କରନ୍ତୁ। ମାଳିକାର ତ ବର୍ଣ୍ଣନା କରାହେଇଛି, କିନ୍ତୁ ଏ ପୁରାଣ ବି ଯାହା ଆମେ ସୂଚନା ପ୍ରାପ୍ତ କରିଛୁ, ପୁରାଣରେ ବି ବର୍ଣ୍ଣନା କରାଯାଇଛି କେଉଁ ଯୁଗରୁ କ'ଣ ବର୍ଣ୍ଣନା କରାହେଇଛି। ଯାହା ଆଶ୍ଚର୍ଯ୍ୟର କଥା, ଆମେ ଜାଣିନଥିଲେ କି ମହାପୁରୁଷ ଏତେ ବଡ଼ ବୈଜ୍ଞାନିକ ଥିଲେ କି ଯାହା ଲେଖି ଯାଇଛନ୍ତି ତାହା ଆଜି ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହେଉଛି। କାରଣ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ବନିଲା ପୁଣି ଭାଙ୍ଗିବ ଯଦି, ସେତେବେଳେ ତ ବନି ନଥିଲା, ଯଦି ତିଆରି ହେଇନଥିଲା ହୀରାକୁଦ ଡ୍ୟାମ୍, ତାହେଲେ ଭାଙ୍ଗିବ କେମିତି ବୋଲି ଲେଖି ଯାଇଥିଲେ ମହାପୁରୁଷମାନେ। ତାହା ମାନେ ଯାହା ମହାପୁରୁଷ ଲେଖିଛନ୍ତି ତାହା ସୁନିଶ୍ଚିତ ହେବ ଦିନେ ନା ଦିନେ। ଯାହା 600 700 ବର୍ଷ ପୂର୍ବେ ମହାପୁରୁଷମାନେ ଲେଖିଛନ୍ତି, ମାଳିକା ଗ୍ରନ୍ଥରେ ଲେଖିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଲେଖିଛନ୍ତି, ତାହା ସତ୍ୟ ପ୍ରମାଣିତ ହେଉଛି, ଆଗକୁ ବି ହେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଦର୍ଶକ ବନ୍ଧୁ, ଯାହା ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଛନ୍ତି, ହେଉଛନ୍ତି କାଳରାତ୍ରି ଯେଉଁ ମା ଅଛନ୍ତି, ମା କାଳରାତ୍ରି ମା କୁହାଯାଏ, ଯାହା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ, ଦେଖାଉଛୁ ଆମେ ଭିଡ଼ିଓ ମାଧ୍ୟମରେ। ଦେଖୁଛୁ ମଙ୍ଗଳା ମା ବି ବିରାଜମାନ କରିଛନ୍ତି, ତାରିଣୀ ମା ବି ବିରାଜମାନ। ଯେପରି ଆମେ କହିଲୁ ସବୁ ଦେବାଦେବୀ ଅଛନ୍ତି, 33 କୋଟି ଦେବାଦେବୀ ଆପଣମାନେ ଏହି ସ୍ଥାନରେ ପାଇବେ। ଦର୍ଶକ ବନ୍ଧୁ, ମୋର ଯେଉଁ ପଛପଟେ ଅଛନ୍ତି ମା ଅଛନ୍ତି, ଯେଉଁ ସପ୍ତ ମାତୃକା କୁହାଯାଏ, ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ମା ବୈଷ୍ଣୋ ଦେବୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯାହା ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଉଛୁ। ମା ବୈଷ୍ଣୋ ଦେବୀ, ମା ବୈଷ୍ଣୋ ଦେବୀଙ୍କ ପରେ ଅଛନ୍ତି ମା ଶିବା ଅଛନ୍ତି, ମା ଭୈରବୀ ଅଛନ୍ତି ଏବଂ ମା ନାରାୟଣୀ ଅଛନ୍ତି ଏବଂ ମା ଗୌରୀ ଅଛନ୍ତି। ଏ ସ୍ଥାନରେ ସପ୍ତ ମାତୃକା ଯାହା କୁହନ୍ତି, ମା ସନ୍ତୋଷୀ ବି ଅଛନ୍ତି, ମା ଶୂନ୍ୟବାସିନୀ ବି ଅଛନ୍ତି ଏହି ସ୍ଥାନରେ ଦେଖିପାରୁଥିବେ ଏବଂ ମହାଦେବ ବି ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଦେଖିପାରୁଥିବେ ଗୋଟେ ଛୋଟିଆ ଲିଙ୍ଗ ଅଛି ମହାଦେବଙ୍କର, ସେ ବି ଏହି ସ୍ଥାନରେ ବିରାଜମାନ କରିଛନ୍ତି। କିପରି ବାତାବରଣ ଦେଖିପାରୁଥିବେ, ଗଣେଶ ବି ଅଛନ୍ତି, କାର୍ତ୍ତିକେୟ ବି ଅଛନ୍ତି, ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି, ଯାହା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଏ ହେଉଛନ୍ତି ସପ୍ତ ମାତୃକା। ସପ୍ତ ମାତୃକାଙ୍କର ଦର୍ଶନ କରାଇଲୁ ଆପଣଙ୍କୁ। ମା ବୈଷ୍ଣୋଦେବୀ, ମା ଶିବା, ମା ଭୈରବୀ, ମା ନାରାୟଣୀ, ମା ଗୌରୀ ଏବଂ ମା ଶୂନ୍ୟବାସିନୀ ମା ସନ୍ତୋଷୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଏ ଏକ ଦିବ୍ୟ ଭବ୍ୟ ପୀଠ। ଆମେ ତ ବହୁତ ଆନନ୍ଦିତ ହୋଇଯାଇଛୁ, ଆଜି ଏହି ସ୍ଥାନରେ ଆସି ପହଞ୍ଚି ଦର୍ଶନ କରିପାରୁଛୁ ଏବଂ ଆପଣମାନଙ୍କୁ ଆମେ ଦର୍ଶନ କରାଉଛୁ। ଏ ହେଉଛି ମାଳିକା ବର୍ଣ୍ଣିତ ପୀଠ, ଯାହାକି ଲେଖା ହେଇଛି ଏଇଠି କଳ୍କୀରାମ ହିଁ ଜନ୍ମଗ୍ରହଣ କରିଛନ୍ତି ଏବଂ ଗୁପ୍ତ ଭାବରେ ଅଛନ୍ତି, ଯାହା ସୂଚନା ପ୍ରାପ୍ତ କରିଛୁ, କିନ୍ତୁ ଆମେ ପଚାରି ବୁଝିବା କ'ଣ ଅଛି କ'ଣ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରବେଶ କରୁଛୁ ଆଦିଶକ୍ତି ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କଲା ପରେ ଯେଉଁ କଳ୍କୀରାମ ମିଳିଥିଲେ, ମହାନଦୀରୁ ମିଳିଥିଲେ, ଯାହା ଆମେ ତାଙ୍କୁ ବି ଦର୍ଶନ କରିବା। ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ, ଯାହା ମା ଆଦିଶକ୍ତି ବି ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯାହା ବିରଳ ରୂପ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଦେଖିପାରୁଥିବେ ଏକ ବିରଳ ଅଲୌକିକ ମହିମାରେ ଭରା ଅଛି ଏହି ପୀଠଟି। ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଭାବ ଏହି ଜାଗାରେ ସୃଷ୍ଟି ହେଉଛି ଏବଂ ଯିଏ ବି ଯେଉଁ ଭାବରେ ଆସନ୍ତି ସେଇ ଆଧ୍ୟାତ୍ମିକ ଭାବ ସେଠି ସୃଷ୍ଟି ହୁଏ। ସେଠା ସେଇ ସ୍ଥାନରେ ବି ଅଛନ୍ତି ଶନିଦେବ ବି ଅଛନ୍ତି। ଦେଖିପାରୁଥିବେ ଶନିଦେବଙ୍କ ପାଖରେ ଯେଉଁ ବୃକ୍ଷ ଗୁଡ଼ିକ ଅଛି, ଯାହା ଆମେ କହୁ କି ଦୈବିକ ବୃକ୍ଷ ଥାଏ, ସେଇଭଳି ଦୈବିକ ବୃକ୍ଷ ବି ଅଛି ଏ ସ୍ଥାନରେ। ନିର୍ମଳ ଭାବରେ ଅଛି, ପବିତ୍ର ଭାବରେ ଅଛି ଏ ସ୍ଥାନଟି। ଦର୍ଶକ ବନ୍ଧୁ, ଆଜି ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଦେଖାଇବ, କଳ୍କୀରାମକୁ ଦେଖାଇବ, ଯାହା ଆଜି ପର୍ଯ୍ୟନ୍ତ କେହି ଦେଖାଇନାହାନ୍ତି। ଆମେ ପ୍ରଥମ ଥର ପାଇଁ ଆପଣଙ୍କୁ କଳ୍କୀରାମଙ୍କର ଦର୍ଶନ କରାଇବୁ, ଯାହା ମିଳିଥିଲେ ଆମର ମହାନଦୀରୁ ଉଦ୍ଧାର କରାଇଥିଲେ, ସେ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆସନ୍ତୁ ବର୍ତ୍ତମାନ ପ୍ରଥମ ଝଲକ ଦେଖିବା ସେଇ ମହାପ୍ରଭୁଙ୍କର ଦର୍ଶନ କରିବା। ସୁବର୍ଣ୍ଣ ମନ୍ଦିର ତିଆରି ହୋଇବ ଶୂନ୍ୟ କାର୍ତ୍ତିକଙ୍କ ଆଜ୍ଞାରେ, ଜାଣିଥାଅ ସର୍ବେ ଭୀମ ଭୋଇ। ଭୀମ ଭୋଇ ଯେଉଁ ଲେଖିଛନ୍ତି, ତାଙ୍କର 34 ଲେଖା ହେଇଛି, ଯାହା ଏହି ସ୍ଥାନରେ ଲେଖା ହେଇଛି। ଏବଂ ବର୍ତ୍ତମାନ ଆମେ ସେଇ ଗର୍ଭଗୃହ ଭିତରକୁ ପ୍ରବେଶ କରୁଛୁ, ଯାହା ଆପଣମାନଙ୍କ ସମ୍ମୁଖରେ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଯାହା ପ୍ରସ୍ତୁତ କରୁଛି। ଏ ହେଉଛନ୍ତି କଳ୍କୀରାମ। ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଦେଖିପାରୁଥିବେ, ଆମେ ଦର୍ଶନ କରି ଧନ୍ୟ ହୋଇଗଲୁ, ଆପଣଙ୍କୁ ବି ଦର୍ଶନ କରାଉଛୁ। ଏକ ପବିତ୍ର ଏବଂ ଦିବ୍ୟ ପୀଠ, ଯାହା ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛନ୍ତି କଳ୍କୀ ରାମ। କଳ୍କୀ ରାମ ଯିଏକି ଉଦ୍ଧାର ହୋଇଥିଲେ, ମହାନଦୀରୁ ଉଦ୍ଧାର ହୋଇଥିଲେ, ଏହି ସ୍ଥାନରେ ଆସି ପୂଜା ପାଉଛନ୍ତି ଏବଂ ଏହି ସ୍ଥାନରେ ଗୋଟେ ଯଜ୍ଞ ବି ହେଉଛି, ଯାହା ଏଇ ଯେଉଁ ପୀଠର ପୀଠାଧୀଶ ଥିଲେ, ସେ ଯଜ୍ଞ କରୁଥିଲେ। ଏବଂ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା କି ଏ ପୀଠର ମହିମା କ'ଣ ଅଛି, କ'ଣ ବର୍ଣ୍ଣନା କରାହେଇଛି ମାଳିକାରେ, ସେ ବିଷୟରେ ବି ବିସ୍ତୃତ ରୂପରେ ବାର୍ତ୍ତାଳାପ କରିବା ଏବଂ ପଚାରି ବୁଝିବା ଆଗ ଭବିଷ୍ୟତରେ କ'ଣ ହେବ, ମାଳିକାରେ ଭବିଷ୍ୟ ମାଳିକାରେ କ'ଣ ଲେଖା ଅଛି ମହାପ୍ରଭୁଙ୍କ ବିଷୟରେ। କଳ୍କୀ ରାମ ଏହି ସ୍ଥାନରେ ବିଗ୍ରହ ରୂପରେ ଆସି ସାରିଲେଣି, ଯାହା ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛି। ଦେଖିପାରୁଥିବେ, ଇଏ କଳ୍କୀ ରାମ ଉଦ୍ଧାର ହେଇଥିଲେ, ମହାନଦୀରୁ ଉଦ୍ଧାର ହେଇଥିଲେ, ଏହି ସ୍ଥାନୀୟ ପାଖରୁ ମହାନଦୀରୁ ଉଦ୍ଧାର ହେଇକି ଆସିଥିଲେ। ଏବଂ ଗୋଟିଏ ଶୁଆ ବି ଏହି ସ୍ଥାନରେ ବୁଲୁଛି। ଆଉ କିଛି ଜିନିଷ ଦୁଇଟି ବାକି ଅଛି, ତାହା ଆମେ ଗୁରୁଙ୍କୁ ପଚାରି ବୁଝିବା କି କ'ଣ ଲୀଳାଖେଳା ହେବ ଆଗକୁ, ତାହା ଆମେ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଗଲେଣି ଯେଉଁ ପୀଠର ପୀଠାଧୀଶ ଅଛନ୍ତି, ଗୁରୁ ଅଛନ୍ତି, ଆମ ସହିତ ବାର୍ତ୍ତାଳାପ କରିବା। ଆମେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଗଲେଣି। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ।
ନମସ୍ତେ।
ଆପଣ ଟିକେ ପରିଚୟ ଦେବେ।
ତ ମୁଁ ହେଲା, ମୋର ନାଁ ହେଉଛି ସୁରେନ୍ଦ୍ରନାଥ ମହାପାତ୍ର। ତ ମାଳିକା ବର୍ଣ୍ଣିତ ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ 13 ଜନ୍ମ ଶରଣରେ ସେ କହିଲେ, ଗଞ୍ଜାମ ଜିଲ୍ଲାର ଆସ୍କା ପାଖରେ ବନ୍ଧାଗୋଡ଼ ଗ୍ରାମ ଥିବ, ମୁଁ ସେ ନିକଟରେ ଗୋଟେ ଅନନ୍ତ ମିଶ୍ର ଗୃହରେ ଜନ୍ମ ହେବେ ଯେ ତାଙ୍କ ଶରୀରକୁ ଆଶ୍ରୟ କରି ମୁଁ ରହିବି, ଶରଣ ତାଙ୍କ ରହିବି ମୁଁ, କାହିଁକି ନା ତାଙ୍କ ଦ୍ୱାରା କଳ୍କୀ ଅବତାର ପୀଠ ପ୍ରତିଷ୍ଠା ହେବାର ମୁଁ ଦେଖିପାରୁଛି। ତ ପରମପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି ଏବଂ ସେୟା ହିଁ ହେଲା। ହେଲା ପରେ ଏଇଟା ତାଙ୍କର 7 ବର୍ଷ ବୟସ ସେ ଛାଡ଼ି ପଳେଇଗଲେ। ତାପରେ ପରେ ମୋର ଜ୍ଞାନ ହିଁ ହଜିଗଲା, କାହିଁକି ସେ ଥିଲେ ମୋ ପାଖରେ ଜ୍ଞାନ ମୁଁ ପାଉଥିଲି। ତାପରେ ପଢ଼ାପଢ଼ି ସବୁ ଛାଡ଼ିକି ଅରଣ୍ୟ କନ୍ଦର ଏସବୁ ବୁଲି, ଏଠି ଲେଖା ଏସବୁ ଏଠି ତ ବୁଲି ବୁଲି ତାପରେ ଗୋଟେ ମୂର୍ଖ ବାଳକରେ ପରିଣତ ହେଲି। ଏବଂ ଭୀମ ଭୋଇ ଲେଖିଛନ୍ତି ତାଙ୍କର ପଦ୍ମକଳ୍ପ ମାଳିକା ଯେ 11 ବର୍ଷ ବୟସର ଗୋଟେ ପିଲାକୁ ଆଣିବେ, ସମଲେଶ୍ୱରୀ ମା ତାଙ୍କୁ କରି ଜ୍ଞାନ ଦେବେ ଏବଂ ସ୍ଥାନ ପ୍ରତିଷ୍ଠା କରାଇବେ। ତ ସେୟା ହିଁ ମୋର ଜୀବନରେ ଘଟିଲା ଏବଂ 11 ବର୍ଷ ବୟସରେ ମୁଁ ଆସିଲି ଏ ସ୍ଥାନକୁ। ଏବଂ ଯେତେବେଳେ ହୀରାକୁଦ ହାଇସ୍କୁଲରେ ପାଠ ପଢ଼ିବାକୁ ଗଲି, ସେତେବେଳେ ସେ ପରୀକ୍ଷା କଲେ, କହିଲେ ୟା ପାଖରେ କୌଣସି ଜ୍ଞାନ ନାହିଁ। ତେଣୁ ଚତୁର୍ଥ ଶ୍ରେଣୀରେ 2 ବର୍ଷ ପଢ଼ିଛି, ପୁନର୍ବାର ଆଉ ବର୍ଷେ ପଢ଼ୁ। ତେଣୁ ମୋର ହ୍ୟାଟ୍ରିକ୍ ହେଉଛି ଚତୁର୍ଥ ଶ୍ରେଣୀରେ, ଯେକି ଆପଣଙ୍କର କାହା ପାଖରେ ନଥିବ ଯେ 3 ବର୍ଷରେ ମୁଁ ଚତୁର୍ଥ ଶ୍ରେଣୀ ପାସ୍ କଲି। କିନ୍ତୁ ମାଆଙ୍କର ଆଶୀର୍ବାଦ ତାପରେ ଯେତେବେଳେ ମୋତେ ମିଳିଗଲା, ସେତେବେଳେ 1964 ମସିହାରେ ମୁଁ ହୀରାକୁଦ ହାଇସ୍କୁଲର ପ୍ରଥମ ଶ୍ରେଣୀରେ ପ୍ରଥମ ହେଇକରି ଉତ୍ତୀର୍ଣ୍ଣ ହେଲି। ଏବଂ ତାପରେ ପରେ ମୋତେ ଲୁଚେଇକି ରଖିଲେ ବୁର୍ଲା ମେଡ଼ିକାଲ କଲେଜରେ ଦୀର୍ଘ 38 ବର୍ଷ। ଏବଂ ସେଇଠୁ ମେଡ଼ିକାଲ କଲେଜ ଥିଲାବେଳେ 1993 ମସିହା ଜୁଲାଇ ମାସ 6 ତାରିଖ ମୋତେ ଜ୍ଞାନ ଦେଲେ, ଦୁର୍ଗାଙ୍କର ତ୍ରିନେତ୍ର ଦର୍ଶନ କଲି ଏବଂ ତୁମେ ସେଠାରେ ଯାଅ, ପୂଜା ଅର୍ଚ୍ଚନା କର, ଦେବାଦେବୀ ସବୁ ବାହାରିବେ କହିକି। ତାପରେ ସେ ବିଶ୍ୱାସ ନେଇ ଆସିଲେ, କିନ୍ତୁ ଦେଖିଲେ ଲୋକମାନେ ସବୁ ଝାଡ଼ା ଫେରୁଛନ୍ତି ଏ ସ୍ଥାନରେ, କେହି ମୋତେ ଆଣିଲେନି ଏ ସ୍ଥାନକୁ ବି, ଗଛ ନାହିଁ, ପଥର ନାହିଁ, କିଛି ନାହିଁ, ଯାହାକି ଗୋଟେ ଅସମ୍ଭବ ଜିନିଷଟା କେମିତି ସମ୍ଭବ ହେବ? ସେଇଟା ପରମବ୍ରହ୍ମ ଭୀମକୁ ଦର୍ଶନ ଦେଇ କହିଥିଲେ ଯେ ଅଦେଖା ଦେଖିଲେ ଯେ ଅଶୁଣା ଶୁଣିଲେ ଯେ ତେବେ ସେ ପ୍ରବେଶ ହେବ ସ୍ୱାମୀ ସାମରେ। ତ ଅଦେଖା ଦେଖା ଦେଖିବ, ଯାହା ଶୁଣିନ କେବେ ତାକୁ ଶୁଣିବ। ତେଣୁକରି ଏଇ ଯେଉଁ ଗୁପ୍ତ ହୀରାକୁଦ ଟିକରା, ଗୁପ୍ତରୁ ଗୁ ନିଆହେଇଛି, ହୀରାକୁଦରୁ ହୀରା ନିଆହେଇଛି ଏବଂ ଟିକରା ଅର୍ଥାତ୍ ଏଠି ଗଛ ପ୍ରକୃତି କିଛି ନଥିଲା। କିନ୍ତୁ ଆମେ ଦ୍ୱନ୍ଦ୍ୱ ଭିତରେ ପଶିଯାଇଛୁ ଓଡ଼ିଶାବାସୀ, ଟିକରା ଗୁହିରେ ଗୁହିରେ ଟିକରି, ଟିକରା ଗୁହିରେ ଗୁହିରେ ଟିକରି, ଏସବୁ ଦ୍ୱନ୍ଦ୍ୱ ଭିତରେ ପଶିଗଲେ। ତ ଗୁପ୍ତରୁ ଗୁ ନିଆଗଲା, ହୀରାକୁଦରୁ ହୀରା ନିଆଗଲା। ହୀରାକୁଦ ଗୋଟିଏ ଅଛି ପୃଥିବୀରେ ମାତ୍ର, ଏବଂ ଟିକରା ମାନେ ସେ ବୃକ୍ଷ କିଛି ନଥିଲା। ତେଣୁକରି ୟା ନାଁ ହେଲା ଗୁ ହୀରା ଟିକରା। ତ ଟିକରା ଗୁହରେ ଯେଉଁଠି ଅଚ୍ୟୁତାନନ୍ଦଙ୍କର ଲେଖିଛନ୍ତି, ସେ ହେଉଛନ୍ତି ଆମର ଯେଉଁ ମୁକୁନ୍ଦ ଦେବ ବା ଆଉ ଯେଉଁ ମୁସଲମାନ ରାଜା ଭିତରେ ଯୁଦ୍ଧ ହେଇଥିଲା ଆମର ସବୁ, ସେ ଟିକରା ଗୁହରେ ଯୁଦ୍ଧ ହେଇଥିଲା। ସେ ଗୋଟେ ଯେ ଟିକରା ଗୁହରେ ଯୁଦ୍ଧକୁ ପ୍ରଭୁ ହେବେ ବାହାର, ଅନେକ ଭକ୍ତ ଥିବେ ପ୍ରଭୁଙ୍କର, କୋଟି କୋଟି ଭକ୍ତ ଥିବେ ପ୍ରଭୁଙ୍କ ସାଙ୍ଗର। ତ ଟିକରା ଗୁହରେ ଯୁଦ୍ଧ ହେବାର ନାହିଁ ବର୍ତ୍ତମାନ, କିମ୍ବା କୋଟି କୋଟି ଭକ୍ତ ବି ଆସି ତାଙ୍କ ପଛରେ ଗୋଡ଼େଇବାର କୌଣସି ସମ୍ଭାବନା ନାହିଁ। ତେଣୁ ମାଳିକା ବାଟେ ମାଳିକା ଅଛି ଏବଂ ଭବିଷ୍ୟତ ନିର୍ମାଣ କରିଥିବା ଭବିଷ୍ୟତ ଭିତରେ ଅଛି। ତେଣୁ କେଉଁଟା ସତ କେଉଁଟା ମିଛ ଆମେ ଜାଣିନେ। ତ ପୁରାଣ ମାଳିକା ଆମର ଯାହା ଯାହା ବର୍ଣ୍ଣିତ ଅଛି, ଆମର ତ ସତ୍ୟ ସନାତନ ଧର୍ମ ଯାହାକି ହେଉଛି ନିତ୍ୟ ଏବଂ ଯାହା ହେଉଛି ସତ୍ୟ, ତାକୁ ଆମେ ଭୁଲି ଯାଇଛେ ବା କଦର୍ଥ କରିକିରି ଆମେ ସଂସାରବାସୀଙ୍କ ଆଗରେ ପ୍ରେଜେଣ୍ଟ କରୁଛେ, ଯାହାଫଳରେ କି ଆମେ ସତ୍ୟକୁ ଜଣାଇ ପାରୁନେ ଆମେ। ତ ଏଇଟା ଆରମ୍ଭ ହେଉଛି, ପୁଣି ଗର୍ଜନ ତ ଶୁଣାଗଲାଣି ଏଖଣି। ତ ଏଇଟା ଆରମ୍ଭ ହେଉଛି ଆମର କେଉଁଠୁ? ସତ୍ୟ ଯୁଗରୁ ଆରମ୍ଭ ହେଉଛି, ଯେଉଁଠିକି ଦେବୀ ସତୀ ପୋଡ଼ି ଯାଇଥିଲେ ଏବଂ ସେଇଠି ପରମବ୍ରହ୍ମ ସଦାଶିବ କହିଥିଲେ ଯେ ମୁଁ ବର୍ତ୍ତମାନ ଏଇ ପୃଥିବୀକୁ ସଂସାରକୁ ତ୍ୟାଗ କରିଦେବି ଏବଂ ମୁଁ ଗୋଟେ ଗୁପ୍ତ ସ୍ଥାନରେ ଗୁପ୍ତ ହେଇକି ରହିବେ ବୋଲିକରି। ତ ସେଇଟା ତାପରେ ଦେବତା ତାଙ୍କୁ ଅନୁରୋଧ କରିଛନ୍ତି, କିନ୍ତୁ ସେ ବୋଧେ ମାନି ନାହାନ୍ତି। ଦେବୀଙ୍କ ସବୁ ଯାକ ଖଣ୍ଡକୁ ଗୋଟେ ଜାଗାରେ ଏକତ୍ରିତ କରିଛନ୍ତି ଏବଂ ସେ ସ୍ଥାନ ଆମ ନଦୀ ଗର୍ଭରେ ଗୋଟେ ସ୍ଥାନରେ ଅଛି। ତ ଯେତେବେଳେ 1993 ମସିହା ତ କେହି ତ ବିଶ୍ୱାସ କଲେନି, ମୋତେ ଆଣିଲେନି ଏ ସ୍ଥାନକୁ। ଏବଂ ତାପରେ ପରେ ମୁଁ କହିଲି ଯେ ମୁଁ ତୁମର ଡକ୍ଟର ହିସାବରେ ସେବା କରୁଛି, ଆଉ ମୋତେ ତୁମେ ଝାଡ଼ା ଯିବା ବନ୍ଦ କରିଦିଅ। ତ ଝାଡ଼ା ଯିବା ବନ୍ଦ ହେଲା। ବନ୍ଦ ହେଲା ପରେ ପରେ ସେ ବିଶ୍ୱାସର ଫଳଟା କ'ଣ ହେଲା, ଧୀରେ ଧୀରେ ଫଳିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ବିଶ୍ୱାସର ଫଳ ଏଇଟା ଖାଲି। ତ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତ ତର୍କ ଦ୍ୱାରା ଆମେ ତ କିଛି ମାନେ ଆମେ ପାଇପାରିବନି। ତ ସେଇ ସତୀଙ୍କର ବର୍ତ୍ତମାନ ପୁନର୍ବାର ବାହାରିଛନ୍ତି। ସେ ଗୁପ୍ତ ହେଇକି ରହିଥିଲେ, ତେଣୁକରି ୟା ନାଁ ହେଲା ଗୁପ୍ତ ହୀରାକୁଦ ଗୁହିରା ଟିକରା ୟା ନାଁ ହେଲା। ତ ସେଇ ଯେଉଁ ଗୁପ୍ତ ହେଇକି ଦେବାଦେବ ଥିଲେ, ଶିବଲିଙ୍ଗ ମାନେ ସବୁ ବାହାରିଲେ, ଦେବୀ ବାହାରିଲେ, ରାମ ବାହାରିଲେ, ଯେ କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବା ଭାବଗ୍ରାହୀ ଚିତ୍ତୋତ୍ପଳା ବା ମହାନଦୀ ତଟରେ ଯେ ବାହାର ହେବେ, ଚତୁର୍ଥ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ ପ୍ରଭୁ ବାହାରି ସାରିଲେଣି, ତ କୀର୍ତ୍ତି ରଖିବ ନ ରଖିବ ମୁଁ ତ କହିପାରିବିନି। ପ୍ରଭୁ ଜଗନ୍ନାଥଙ୍କ ପଣ୍ଡିତ କେଶବଚନ୍ଦ୍ର ମିଶ୍ରଙ୍କୁ ପଠାଇଲେ, ଷୋଳ ଶାସନୀ ବ୍ରାହ୍ମଣ ଏବଂ ସେ ହେଉଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସଦସ୍ୟ। ତାଙ୍କୁ ପଠାଇଲେ, କହିଲେ ତୁମେ ଯାଅ, ସେଠି ଯଜ୍ଞ ଗୋଟେ କରିବ ଏବଂ ସେ ସ୍ଥାନକୁ ପ୍ରତିଷ୍ଠା କରିକି ରାମ ବାହାରିଛନ୍ତି ମହାନଦୀରୁ, କିନ୍ତୁ ତାଙ୍କୁ ପ୍ରତିଷ୍ଠା କରିନାହାନ୍ତି, ସେମାନେ ଜାଣିନାହାନ୍ତି, ତୁମେ ପ୍ରତିଷ୍ଠା କରିବ। ତାପରେ ଏଇଠି ପଣ୍ଡିତ ମହାଶୟ ସେ ଏଇ ମଣ୍ଡପରେ ଆମେ ଯେଉଁ ବସିଛେ ଏଇଠି ଯଜ୍ଞ କଲେ। ଯଜ୍ଞ କଲା ପରେ ତାପରେ ସେ ଶ୍ରୀରାମଙ୍କୁ ପ୍ରତିଷ୍ଠା କରିକି ତାପରେ ସେ ଚାଲିଗଲେ। ଏବଂ ତାପରେ ପରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ସମୟ ଆସିଲା, ମନ୍ଦିର ନିର୍ମାଣ ହେଲା। ନିର୍ମାଣ ହେଲା ପରେ ପଣ୍ଡିତ ପୁନର୍ବାର ଡକା ହେଲା ଏବଂ ପଣ୍ଡିତ ଆସି ଏଠି କହିଲେ, ପ୍ରଭୁ ଜଗନ୍ନାଥ ମଧ୍ୟ ପଠେଇଛନ୍ତି, ଏଠି ଯଜ୍ଞ କୁଣ୍ଡ ନିର୍ମାଣ କରିବେ। ଯଜ୍ଞ କୁଣ୍ଡ ସେ ନିର୍ମିତ ହେଲା ଏଇ ସ୍ଥାନରେ, ବର୍ତ୍ତମାନ ସେ ଭାଙ୍ଗି ଦିଆଯାଇଛି ଏଖଣି। ପୁନର୍ବାର ନୂଆ ନୂଆ ଯଜ୍ଞ କୁଣ୍ଡ ବର୍ତ୍ତମାନ ନିର୍ମିତ ହେବ, ଯେଉଁଠିକି କଳ୍କୀ ଭବନ ବାହାରିବ ବୋଲି ମାଆଙ୍କ ନିର୍ଦ୍ଦେଶ ମିଳି ସାରିଲାଣି ଯେ ହିଙ୍ଗୁଳା ଦେବୀ ଆସି ସିଏ ରହିବେ ଅଗ୍ନି ରୂପେ, ସେଠି ଯଜ୍ଞ ରହିବେ ଏବଂ ସେଇଠୁ ଯଜ୍ଞରୁ ଉତ୍ପନ୍ନ ହେବେ ଭଗବାନ କଳ୍କୀଦେବ। ଯେ ଆମେ ଯେଉଁ ବିଶ୍ୱାସ କରୁଛେ ଯେ ଭଗବାନ ମାତୃଗର୍ଭରୁ ଜନ୍ମ ହେବେ, ସେଇଟା ବର୍ତ୍ତମାନ କ୍ୟାନସଲ୍ ହେଇଗଲାଣି ବା ସେଟାକୁ ମାନେ ଭଗବାନ ତାଙ୍କୁ କ'ଣ କରିଛନ୍ତି, ହଁ, ସିଧା ସେ ପ୍ରକଟ ହେବେ ସବୁ। ତ କେମିତି ପ୍ରକଟ ହେବେ କ'ଣ ତ ମୁଁ କହିପାରିବିନି, କିନ୍ତୁ ଭାଗବତ ଲେଖା ହେଇଛି ଇନ୍ଦ୍ର ଆସିକରି କ'ଣ କରିବେ, ଅଶ୍ୱ ଦେଇକି ଯିବେ ଏଇ ଯଜ୍ଞରେ। ତ ତାପରେ ପରେ ଆପଣଙ୍କର ଯେଉଁ ଖଣ୍ଡା, ଘୋଡ଼ା, ଶୁକପକ୍ଷୀ ତିନିଟା ଦେଇଛନ୍ତି କଳ୍କୀ ଭଗବାନଙ୍କୁ ଆମର। ତ ଶୁକପକ୍ଷୀ ଆକାଶରେ ବୁଲୁଛନ୍ତି ମଝି ମଝିରେ, ଆପଣ ତାଙ୍କର ଶବ୍ଦ ଶୁଣିପାରିବେ ବି। ଆଉ ଖଣ୍ଡାଟା ଆମର ଲିମ୍ବ ଗଛରୁ ବାହାରିବ ଯେଉଁଠି ଯଜ୍ଞ ହେଉଛି। ଭୀମ ଲେଖିଲେ, ଲିମ୍ବ ବୃକ୍ଷ ଯେ ତା ଖୋଲିଲେ ଲମ୍ବ ଯେ ଥିବ ପୋଡ଼ିଥିରେ, ଲୟ ଲଗାଇ ଗୁରୁପାଦେ ଲମ୍ବ ମୌଳି ଅନୁବାଦେ ଲକ୍ଷଣବନ୍ତ ସେ ପୁରୁଷ ଲକ୍ଷ୍ୟ ଭଗତରେ ଦାସ। ତାକୁ ଦୃଶ୍ୟ ହେବ ସେ ଲମ୍ବ ଜିନିଷଟା କ'ଣ ବୋଲିକିରି। ତ ଯାହା ଆମର ବିଶ୍ୱାସ ସେଠି ଖଣ୍ଡା ସେଠି ବାହାରିବ, ଯଜ୍ଞ ସେଠି ଚାଲିଛି ବର୍ତ୍ତମାନ। ଆଉ ତାପରେ ପରେ ଆମର ହେଲା ଘୋଡ଼ା। ତ ଘୋଡ଼ାଟା ହେଉଛି କ'ଣ, ଯେକୌଣସି ରୂପରେ ଥିବ ଏବଂ ଅଗ୍ନିଙ୍କ ସ୍ୱରୂପ ହେଉଛି ଅଶ୍ୱ ସ୍ୱରୂପ। ହିଙ୍ଗୁଳା ମାଆଙ୍କୁ ଆପଣ ଦେଖିଥିବେ, ତାଙ୍କର ମୁହଁଟା ହେଉଛି କ'ଣ, ଅଶ୍ୱ ବା ଘୋଡ଼ା ରୂପ। ତ ସିଏ ମାଆଙ୍କର ଶରୀର ହିଁ ଘୋଡ଼ା ହେଇକି ଅଗ୍ନି ଉତ୍ପନ୍ନ ହେବେ ସେ ଅଶ୍ୱ ହେଇକରି କଳ୍କୀ ଭଗବାନଙ୍କର। ଏବଂ ତାପରେ ପରେ ଅସ୍ତ୍ର ଯେଉଁଟା ଏଠୁ ବାହାରିବ ଏବଂ ଭଗବାନ ନିଜେ ଯଜ୍ଞରୁ ବାହାରିବେ। ଯଜ୍ଞରୁ ବାହାରିକି ତାପରେ କ'ଣ କରିବେ, ଏ ଯେଉଁ ଖଣ୍ଡାରେ କାଟିବେ ବା ଘୋଡ଼ା ଉପରେ ବସିବେ। ଏ ତ ବର୍ତ୍ତମାନ ଏ ଯୁଗକୁ ଦେଖିଲା ବେଳକୁ ଆମକୁ ଟିକେ ଅଲଗା ପ୍ରକାର ଲାଗୁଛି। ତ ତେଣୁ ବର୍ତ୍ତମାନ ଯଦି ବାହାରନ୍ତି ବି ତାଙ୍କ ତେଜ ଦ୍ୱାରା ହିଁ ଯେଉଁଠି ଯାହା କରିବା କଥା କରିବେ ସେ। ତେଣୁ ଆମର ବିରାଟ ସଂସ୍କୃତି ଆଉ ଯେଉଁ ବିରାଟ ତତ୍ତ୍ୱକୁ ତ ଗୋଟେ ସ୍ଥାନରେ ତ ରଖିପାରିବେନି ଆମେ, କିନ୍ତୁ ଆମେ ପୃଥିବୀବାସୀକୁ ଆମେ କରିବା ଯେ ଆମର ଗୋଟେ ସତ୍ୟଯୁଗର ଯେଉଁ ଜିନିଷ ଥିଲା, ଯେ ସତୀ ଯେଉଁ ଦ୍ୱିଖଣ୍ଡିତ ହେଇଯାଇଥିଲେ, ତାକୁ ପୁଣି ପରମ ବ୍ରହ୍ମ ଭୀମକୁ ଏଇଟା ତୁମେ ଲେଖ। କ'ଣ ଲେଖିବି ନା, ବ୍ରହ୍ମ ବେନି ଭାଗ କଲା ଅଧେ ସଂସାର ରଚରେ ଗୁପ୍ତ ହୋଇ ରହୁଛି ଆହୁରି ଖଣ୍ଡେ। ତ ସଂସାର କିଏ ରଚିଲା? ସମଲେଶ୍ୱରୀ ରୂପରେ। ତ ଯେଉଁ ମୁଣ୍ଡଟା ଦୁଇ ଭାଗ ହେଇଗଲା ଦେବୀ ସତୀଙ୍କର, ଭାଗେ ପାଣିରେ ବୁଡ଼ି ଯାଇଥିଲା ମହାନଦୀରେ ଏବଂ ତାକୁ ରାଜା ବଳରାମ ପାଇଲେ 600 ବର୍ଷ ପୂର୍ବେ, ସେ ହେଲେ ସମଲେଶ୍ୱରୀ ଦେବୀ। ଏବଂ ତାପରେ ପରେ ଆଉ ଯେଉଁ ଭାଗେ ଏଇଟା କ'ଣ ଗୁପ୍ତ କରିଦେଇଥିଲେ। ଆମ ରାଜାଙ୍କୁ କହିଲେ ଯେ ଦେଖ, ମୁଁ ଧବଳମୁଖୀ ହେଇକିରି ବାହାରିବି ଆଉ ତୁମେ ପ୍ରତି ମହାଳୟା ଦିନ ମୋତେ ଧବଳମୁଖୀ ତୁମେ କରିବ। ତ ମହାଳୟା ଆସୁଛି ଆକୁ ମା ଧବଳମୁଖୀ ହେବେ ଏବଂ ବହୁତ ଲୋକ ଦର୍ଶନ କରିବେ। କହିଲେ ସେ ଗଙ୍ଗା ରୂପରେ ବାହାରିବେ, ସମସ୍ତ ପବିତ୍ର ଉଦ୍ଧାର କରିବେ ସମସ୍ତଙ୍କୁ। ତ ସେଇ ଗଙ୍ଗା ରୂପ ଧରି ବର୍ତ୍ତମାନ ମା ବାହାରି ସାରିଲେଣି। ରାଜା ବାରମ୍ବାର ପଚାରିଛନ୍ତି ଯେ କେଉଁ ସ୍ଥାନଟି କୁହ ବୋଲିକିରି। ସେ କହିଲେ ନାହିଁ, ଗୁପ୍ତ ସ୍ଥାନ ସେ ଅଛି, ତ ସେଟା ପ୍ରକଟ ହେବନି, ସମୟ ଆସିଲେ ଆପେ ଆପେ ପ୍ରକଟ ହେବ। ତ ସେଇ ଧବଳମୁଖୀ ମା ପୂଜା କରିବା 5 ବର୍ଷ ପରେ ଶିବଲିଙ୍ଗଟିଏ ବାହାରିଲେ, ସେ ପ୍ରଳେଶ୍ୱର ଭାବରେ ପୂଜା ଶେଷରେ। ଏବଂ ତାପରେ ପରେ ଦେବୀ ମଧ୍ୟ ସେଠି ଥିଲେ, ନିର୍ଦ୍ଦେଶ ମୋତେ ଖୋଲିକିରି ବାହାର କର। ତ ଦେବୀଙ୍କୁ ବାହାର କରାହେଲା। ବାହାର କଲା ପରେ ଏଇ ଯେଉଁ ସାମ୍ନାରେ ଆମେ ଦେଖୁଛେ, ତାଙ୍କ ଫଟୋଟି ଏଠି ଲାଗିଛି ଏଠି। ତ ସିଏ ହେଉଛନ୍ତି ଦେବୀଙ୍କ ସ୍ୱରୂପ, ଯେଉଁଠିକି ଆମର ପୋଡ଼ା ଚିହ୍ନ ଏବେ ବି ରହିଛି। ତ ମୁଁ ଖାଲି ଗୋଟେ କଲମ ଧରିକିରି ଚିହ୍ନ ମାନେ ଦେଇଦେଲି ସବୁ, ଆଖି ପାଖରେ ଆଖି ଚିହ୍ନ, ନାକ ପାଖରେ ନାକ ଚିହ୍ନ, ପାଟି ପାଖରେ ପାଟି ଚିହ୍ନ ଦେଲା ପରେ ପରେ ତାଙ୍କ ରୂପ ସେ ଭିତରେ ବାହାରିଲା। ଏବଂ ତାପରେ ବର୍ତ୍ତମାନ ଚକ୍ଷୁଦାନ କରି ତାଙ୍କୁ ଜୀବନ୍ତ କରାହେଇଛି ମାଆଙ୍କୁ। ତ ଏଇଟା ହେଉଛି ଆମର ସଂସ୍କୃତି ସଭ୍ୟତା, ଯାହାକୁ ଆମେ ପ୍ରେଜେଣ୍ଟ କରିପାରୁନୁ ସଂସାରବାସୀଙ୍କ ଆଗରେ।
ତ ଏଇଟା ହେଉଛି ଅନେକ ସତ୍ୟକୁ ନେଇକରି ଏଇଟା ହେଉଛି ଘୁରା ଟିକିରାଟା, ଯେଉଁଟାକି କୌଣସି ଲୋଭ ମୋହ ମାୟା କୌଣସି ପ୍ରକାରର ସମ୍ଭାବନା କୌଣସି ନାହିଁ। କାହିଁକି ମୁଁ ଗୋଟେ ପେନ୍ସନ୍ ହୋଲ୍ଡର, ପ୍ରତି ମାସରେ ମୁଁ 29,281 ଟଙ୍କା ଦରମା ମାନେ ପେନ୍ସନ୍ ପାଉଛି। ପଇସା ମୋର ଅଭାବ ନାହିଁ। ମୁଁ ସେବା କରିବା ପାଇଁ ଯାହା ମୋତେ ଆଦେଶ ମିଳିଛି ସମଲେଶ୍ୱରୀଙ୍କର, ସେ ଆଦେଶ ବର୍ତ୍ତମାନ ପାଳନ କରୁଛି ମୁଁ ଏଠି।
ଆଜ୍ଞା, ଏଇ ଯେଉଁ ଆପଣ ଯେଉଁ କହିଲେ ଶୁକପକ୍ଷୀ ଏଇ ସ୍ଥାନରେ ଦୃଶ୍ୟମାନ ହେଉଛି, ଯାହାକି ଉପରେ ଉଡ଼ୁଛନ୍ତି। ଆପଣଙ୍କର ଶିଷ୍ୟମାନେ ବି କହିଲେ ଆମେ ଏଇ ସ୍ଥାନରେ ଶୁକପକ୍ଷୀଙ୍କୁ ଦେଖି ସାରିଲୁଣୁ, ଯେଉଁଠି ପ୍ରକଟ ହେଇସାରିଲେଣି ଏବଂ ମାଳିକାରେ ବି ଲିଖିତ ଅନୁଯାୟୀ, ଏବଂ କଳ୍କୀରାମଙ୍କର ବିଗ୍ରହ ଉଦ୍ଧାର କରାଗଲା ମହାନଦୀରୁ। ଆପଣ ଯେଉଁ କହୁଛନ୍ତି କି ସ୍ୱୟଂ ପ୍ରକଟ ହେବେ, ଅଗ୍ନିରୁ ପ୍ରକଟ ହେବେ, ଏଇଟା କେବେ ହେବ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ ଯେଉଁଟା ମୁଁ ଦେବୀଙ୍କୁ ଦର୍ଶନ ତିନିଟା ଆଖି ଦର୍ଶନ କଲି, ଶୂନ୍ୟବାଣୀ ଶୁଣିଲି, ସେ ବିଶ୍ୱାସର ଫଳ ଆପଣ ଦେଖୁଛନ୍ତି। ଯଦି ବିଶ୍ୱାସ କରିନଥାନ୍ତେ ତାହେଲେ ଏଇ ପୀଠରେ ତିଆରି ହେଇଥାନ୍ତା କି? ତ 30 ବର୍ଷ ମୋର ଦେଲି ଜୀବନର। ତ ଏଇ ଜିନିଷଟା ହେଉଛି ଯେ ଗୋଟେ ଜିନିଷ ବିଶ୍ୱାସ କଲି ମୁଁ, ଏଇ ଫଳ ପାଇଲି। ସେ ବିଶ୍ୱାସର ଫଳରେ ରାମ ବାହାରିଲେ ମହାନଦୀରୁ, ସେ ବିଶ୍ୱାସ ଦ୍ୱାରା ମା ବି ବାହାରିଲେ। ତ ଦେବୀ ମୋତେ ଗାଇଡ଼ କରିକି ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା ବି। ଯେତେବେଳେ ଯେକୌଣସି ଅସୁବିଧା ହେଉଛି, ସେତେବେଳେ ତାଙ୍କ ପାଖରେ ପ୍ରାର୍ଥନା କରୁଛି, ସେତେବେଳେ ସହିତ ମୋ ନିର୍ଦ୍ଦେଶ ମୋତେ ଏବେ ବି ମିଳୁଛି। ଯାହାଫଳରେ ଏତେ ବଡ଼ ପୀଠକୁ ମାନେ ଏକୁଟିଆ ଥାଇକିରି ବି, ନାନା ପ୍ରକାର ଶତ୍ରୁ ଭୟ ସବୁ ଥାଇକିରି ବି କ'ଣ ହେଉଛି, ଏଠି ମୁଁ ନିର୍ଭୟ ରହିଛି। କାହିଁକି ସେ ଦେବୀ ଜୀବନ୍ତ ହେଇକିରି ଅଛନ୍ତି ଏ ସ୍ଥାନରେ।
କେତେ ସମୟ ଅଛି କଳ୍କୀରାମ ପ୍ରକଟ ହେବେ?
ହଁ, ତ କଳ୍କୀ ରାମ ତ ନଦୀରୁ ବାହାରି ସାରିଲେଣି, ପଥର ରୂପେ ବାହାରିଲେ, ବାକି ଅଗ୍ନି ରୂପରେ ଦେଖନ୍ତୁ, ବର୍ଷେ ପୂର୍ବରୁ ଏ ଯଜ୍ଞ ମଣ୍ଡପ ଭାଙ୍ଗି ଦିଆଗଲା। ସେ ଛୋଟ ଯଜ୍ଞ କୁଣ୍ଡ ଚାଲୁଛି, ଯେଉଁଠି ଆମର ଆଜି ହେଉଛି 2888ତମ ଯଜ୍ଞ, ଆଜି ପୂର୍ଣ୍ଣାହୁତି ପଡ଼ିବ ଆଜି। ତ ଏତିକି 2888।
2888।
88ତମ ଯଜ୍ଞ ଆଜି ପୂର୍ଣ୍ଣାହୁତି ପଡ଼ିବ ଆଜି। ତ ଏଇ ଯେଉଁ ଦେଖୁଛନ୍ତି ମଣ୍ଡପ ତିଆରି ଚାଲିଛି, ତ ବର୍ଷେ ହେଇଗଲାଣି, କିନ୍ତୁ ସେଟା ସମାପ୍ତ ହେଉନି। କାହିଁକି ହେଉନି ନା କେଉଁ ସମୟରେ କେମିତି ହେବ କ'ଣ ହେବ ଦେବୀ ଜାଣିଛନ୍ତି। ଯଦି ଆମେ ଆଗରୁ ଯଦି ଯଜ୍ଞ ଗୋଟା କରିଦେଇକିରି ଗୋଟେ ଉତ୍ସାହ ସହକାରେ ଏ ଯଜ୍ଞ ଗୁଡ଼ା ତିଆରି ହେଇଗଲା, ଚାଲ ଯଜ୍ଞ ଗୋଟେ ପରିଷ୍କାର କରି ଚାଲ ଯଜ୍ଞ ଆରମ୍ଭ କରିଦେବା, ନୁହେଁ। ତାର ପ୍ରକୃତ ସମୟ କୋଉଟା ସିଏ ଦେବେ, ଆମେ ଜାଣିନେ।
ଆପଣଙ୍କ ଆନୁମାନିକ?
ତ ଆନୁମାନିକ ଏଟା ମଣ୍ଡପ ତିଆରି ହେବ, ତିଆରି ହେବା ପରେ ଦେବୀ ହିଙ୍ଗୁଳା ଆସି ରହିବେ ଅଗ୍ନି ରୂପରେ, ଏବଂ ତାପରେ ପରେ ଆମର ବାହାରିଯିବ ବୋଲି ଆଶାଟା କରିବା ଆମେ।
କାରଣ ଆମେ ଏଇ ଜିନିଷ ଉପରେ ଆସିବା କି ଆମେ କାହିଁକି ଏତେ ଇଚ୍ଛୁକ ଅଛୁ ଏ ବିଷୟରେ କଳ୍କୀରାମକୁ, କାରଣ କଳ୍କୀରାମଙ୍କୁ ଦର୍ଶନ କରିବା ପାଇଁ ଏବଂ ପ୍ରକଟ ହେବା ପାଇଁ ଆମେ ନୁହଁ, ସମଗ୍ର ଓଡ଼ିଶା ନୁହଁ, ସମଗ୍ର ବିଶ୍ୱବାସୀ ଆଶାରେ ରହିଲେଣି କି ପ୍ରଭୁ ଆସ। କି କଳ୍କୀରାମ ତ ଉଦ୍ଧାର ହେଲେ, ଦର୍ଶକ ବନ୍ଧୁ ଦେଖିପାରିଲେ, ଆମେ ଯାହା ଭିଡ଼ିଓ ମାଧ୍ୟମରେ ଦେଖାଇଲୁ, କଳ୍କୀରାମ ତ ଉଦ୍ଧାର ହୋଇଛନ୍ତି ମହାନଦୀରୁ, କିନ୍ତୁ ଯାହା ସୂଚନା ଅଛି ଦେବୀ ଯେଉଁ ଏଇ ସ୍ଥାନରେ ଦେବୀ ଅଛନ୍ତି, ଗାଇଡ଼ କରୁଛନ୍ତି, ଆମର ଯେଉଁ ସାଧୁ ଅଛନ୍ତି ତାଙ୍କୁ ଗାଇଡ଼ କରୁଛନ୍ତି କି ସେ ଅଗ୍ନିରୁ ହିଁ ପ୍ରକଟ ହେବେ, ସ୍ୱୟଂ ପ୍ରକଟ ହେବେ, ମାତୃଗର୍ଭରୁ ପ୍ରକଟ ହେବେନି। ଯାହା ଆପଣଙ୍କୁ କହିଲୁ ଆମେ, ମାତୃଗର୍ଭରୁ ପ୍ରକଟ ହେବେନି, ଏହା ତ ଆପଣ କହୁଛନ୍ତି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ସେଇଟା କେବେ ଆଉ ଆନୁମାନିକ କେତେ ଦିନ ବାକି ରହିଲା?
ତ ଅନନ୍ତ ଗର୍ଭଟା, ଅନନ୍ତ ଗର୍ଭଟା ହେଉଛି ତାର ଅନ୍ତ ତ ନାହିଁ। ତଥାପି ଆମେ ଯଦି ଚାହିଁବା ଯେ ଆମ ଜୀବନ କାଳ ଭିତରେ ଅନ୍ତ ହେଇଯାଉ ଏବଂ ଆମେ ଯେମିତି ଦର୍ଶନ କରିପାରିବୁ ଆମେ, ତ ସେଇ ଆଶା ନେଇକରି କ'ଣ କରିବା ଆମେ ତା କାର୍ଯ୍ୟକ୍ରମ ନିଜେ ମା କରୁଛନ୍ତି। ଏଟା ଯେତେବେଳେ ମାଆଙ୍କୁ ପ୍ରାର୍ଥନା କଲି, କଲେକ୍ଟର ପାଖକୁ ଲେଖିଲି, ସମସ୍ତଙ୍କୁ ଚିଠି ଲେଖିଲି, ଆମର ସବୁ ଓଡ଼ିଶା ଯେତେ ଯେତେ ମନ୍ତ୍ରୀ ଫନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି ଚିଠି ଲେଖିଲି ଯେ କିଛି ଗୋଟେ ଉନ୍ନତି ହେବ ବୋଲିକି। ରାସ୍ତାଘାଟ କିଛି ନଥିଲା ଆଜ୍ଞା, ଏବେ ଏବେ ହେଇଛି। ତ ମାଆଙ୍କ ପାଖରେ ପ୍ରଶ୍ନ କଲା ପରେ ମା କହିଲେ ମୁଁ କେଉଁଠୁ ବାହାରିଛି? ମା କହିଲେ ଆପଣ ଜମି ଭୂମିରୁ ବାହାରିଛନ୍ତି, ଆପଣ ଭୂମି ସୂତା ମାଟି ଭିତରୁ ଖୋଲିକିରି ବାହାର କରାଯାଇଛି ମାଆଙ୍କୁ। ଆପଣ ମହିରୁ ବାହାରିଲେ, ତେଣୁକରି ଆପଣ ଅନ୍ୟ ନାଁ ହେଉଛି ମହିମା, ମହିରୁ ବାହାରିବ ମା ମହିମା। ତ ମା କହିଲେ ମୁଁ ମହିରୁ ବାହାରିଛି, କୋଇଲା କେଉଁଠୁ ବାହାରୁଛି? କୋଇଲା ବି ମହିରୁ ବାହାରୁଛି। ତ କୋଇଲା କିଏ ବିକୁଛି? ନା କୋଇଲା କମ୍ପାନୀ ବିକୁଛି। ତ ମୋ ମା ପଇସାରେ ମୋ ମନ୍ଦିର ତିଆରି ହେବ। ତ କୋଇଲା କମ୍ପାନୀ କେମିତି କ'ଣ ହେଲା ମୁଁ ତ କହିପାରିବିନି। ସେଇଠୁ ସେମାନେ କ'ଣ କଲେ ନା 69 ଲାଖ ବୋଧେ ସେଟା ତାଙ୍କ 59 ଲାଖ ବୋଧେ ସେମାନେ ତାକୁ ଜେନେରେଟ୍ କଲେ। CRS fund ଗୋଟେ ତାଙ୍କର ଅଛି, ସେ ଫଣ୍ଡ କ'ଣ କଲେ, ଏଇ ରୋଡ଼ ଏବେ ତିଆରି ହେଇଛି, 6 ମାସ 8 ମାସ ଖଣ୍ଡେ ହେବ ତିଆରି ହେଇଛି ସେଟା। ତ ଏଠି କିଛି ନଥିଲା, ଏଠି କେହି ଦେଖିନଥିଲେ ବି ସ୍ଥାନକୁ। କିନ୍ତୁ ମା କହିଲେ ମୋ ମା ପଇସାରେ ମୋର ତିଆରି ହେବ, ସରକାରୀ ପଇସାରେ ତିଆରି ହେବନି, ନେତା ପଇସାରେ ତିଆରି ହେବନି, ଚାନ୍ଦା ମାଗିବୁ ନାହିଁ, ଧନୀ ବ୍ୟକ୍ତି ପଇସା ଦେବେ ନାହିଁ।
ମୁଁ ତାହେଲେ କେମିତି ହେବ, ତୁମେ କର କହିଲା ବେଳକୁ ମା ଦେଖେଇଦେଲେ, କହିଲେ ଦେଖ ଏମିତି ହେଲା, ଆକୁ ବି ଟାଇଲ୍ ଫାଇଲ୍ ବସିବ, ବ୍ୟାରିକେଡ଼ ଲାଗିବ, ବହୁତ ଜିନିଷ ହେବାର ଅଛି ସବୁ।
ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମେ ବି ଆଶ୍ଚର୍ଯ୍ୟଜନକ କି କୌଣସି ପ୍ରକାର ସହାୟତା କିଛି ନାହିଁ, ଏ ସ୍ୱୟଂ ସବୁ ଆପଣା ଛାଏ ହେଇଛି, ଆପଣା ଛାଏ ସବୁ ମିଳୁଛି, ଆପଣା ଛାଏ ହିଁ ହେଉଛି। ଏହା ସତ୍ୟ, ତ୍ରିବାର ସତ୍ୟ। କାରଣ ଇଏ ଏକ ଗୁପ୍ତ ପୀଠ। ଆଉ ଯେପରି ଆମକୁ ସାଧୁ କହିଲେ, ଗୁରୁ କହିଲେ କି ଏ ସବୁ ଆପଣା ଛାଏ ହେଉଛି, କୌଣସି ପ୍ରକାର ସହାୟତା କେହି ଦେଇନାହାନ୍ତି କି ରାସ୍ତା ବି ନଥିଲା, ଏ ଗୁପ୍ତ ସ୍ଥାନ। ଆଉ ଆମେ ବି ଏଇ ସ୍ଥାନ ଯେତେବେଳେ ଭ୍ରମଣ କରି ଦେଖିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଭାବରେ ହିଁ ଅଛି। କାରଣ ଏଇ ପାଖ ଆଖରେ ରୋଡ଼ ସାଇଡ଼୍ NH ଅଛି। NH ଯେତେବେଳେ ପଚାରିଲୁ ଆମେ ଗହିରା ଟିକିରିକା ଟିକିରା ଗହିରାକୁ ଯିବାକୁ ବାଟକୁ ପଟେ, ସେମାନେ କେହି ଜାଣିନାହାନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଭାବରେ ଅଛି। କିନ୍ତୁ ଏକ ପ୍ରସିଦ୍ଧ ଦିବ୍ୟପୀଠ ଦେଖିପାରୁଥିବେ, ଯେପରି ଆମର ବିରଳ ଦୃଶ୍ୟ ଆପଣଙ୍କୁ ଦେଖାଇଲୁ ଏଇ ଗହିରା ଟିକିରୁ। ସୁନିଶ୍ଚିତ ମହାପ୍ରଭୁ ଏହି ସ୍ଥାନରେ ହିଁ ଆବିର୍ଭାବ ହେବେ, ଏହା ଆମର ବି ବିଶ୍ୱାସ ଅଛି ଏବଂ ସାଧୁଙ୍କର ବିଶ୍ୱାସ। ଏହା ତ କହୁଛନ୍ତି ଆପଣ?
ହଁ, ତ ଆଉ ଗୋଟେ ଜିନିଷ ଭୀମ ଭୋଇ ଭଗବାନଙ୍କୁ ପଚାରିଲେ, ପ୍ରଭୁ ରିକ୍ତ ସ୍ଥଳ ଝଡ଼ା ଫେରିଛନ୍ତି, ଦୁର୍ଗନ୍ଧମୟ ସ୍ଥଳ, ମୁଁ ଯାହା ଦେଖିପାରୁଛି, ଆପଣ ତ ଦୃଶ୍ୟ ଦେଖେଇଲେ କିନ୍ତୁ ଜଙ୍ଗଲଟା ପୁଣି ଦେଖାଉଛନ୍ତି, ଏଇଟା କେମିତି ସମ୍ଭବ ହେବ? ବିଜୁଳି କେତେ କେଡ଼େ ସୁନ୍ଦର ସ୍ଥାନ ଦେଖୁଛି। କହିଲେ ଯେ କଟିବ ପାତକ ସାତ ଜମ ଯାକ ଲେଖ ବୋଲି କହିଲେ, କଟିବ ପାତକ ସାତ ଜମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ ବତି ଲଗା ହେବ ଶୁଷ୍କ ତରୁ ପଲ୍ଲୀ ଉଠିବ ଯେ। ଶୁଖିଲା ଗଛ କଅଁଳିବ, ଝାଡ଼ ବା ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେବ ବାହାରିବେ, ଯିଏ ଦର୍ଶନ କଲା ସାତ ଜମର ପାପ ତାର କଟିବ। ତ ତେଣୁ ଏଇଟା ଗୁପ୍ତସ୍ଥଳ। ମୁଁ ଆଗରୁ କହିଛି ଆପଣଙ୍କୁ, ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡି ଥିବ ଥଣ୍ଡା ମାଳ ପରି ତହିଁ, ଗୁପ୍ତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ।
ଗର୍ଜନ ତ ଶୁଭୁଛି।
ରେଳ ଗାଡ଼ି ଗଲା ବେଳକୁ କାହିଁ ଆଜି ରବିବାର, ଆଜି ଶହ ଶହ ଆକାରରେ କଟା ହେଉଥିବ ମାଳ ମାଳ ବନ୍ଧା ହେଇକିରି। ତାହା ଆମର ଉତ୍କଳୀୟ ସଂସ୍କୃତିର ଯାହା ଗୁପ୍ତ ହେଇକି ଥିଲା, ବର୍ତ୍ତମାନ ପରିପ୍ରକାଶ ସମୟ ଆସିଗଲାଣି। ବର୍ତ୍ତମାନ ଭଗବାନ ପ୍ରକଟ ହେବାର ସମୟ ବି ନିକଟ ହେଇ ଆସିଲାଣି। ତେଣୁ କଳ୍କୀ ଭଗବାନ ଏ ମଣ୍ଡପ କେବେ ତିଆରି ହେବ ମୁଁ କହିପାରିବିନି। ସ୍ୱୟଂ ସମ୍ପୂର୍ଣ୍ଣ ହେବ, ଅଗ୍ନି ଜଳି ଅଗ୍ନି ଯଜ୍ଞକୁଣ୍ଡ ତିଆରି ହେବ, ଅଗ୍ନି ଜଳିବେ, ହିଙ୍ଗୁଳା ଦେବୀ ଆସିବେ, ଅଶ୍ୱ ତାଙ୍କର ବାହାରିବ ସେଇଠୁ। ଏବଂ ତାପରେ ପରେ ଯେଉଁ ଆମର ଦେଖିବେ ଅନେକ ମାଳିକାକାର ଲେଖୁଛନ୍ତି, ଏଇ ସେ ଶୂଦ୍ର ଘରେ ପ୍ରଭୁ ଜନ୍ମ ହେଇଗଲେ, ସେ ବ୍ରାହ୍ମଣ ଘରେ ଜନ୍ମ ହେଇଗଲେ, ସେ ମିଶ୍ର ଘରେ ଜନ୍ମ ହେଇଗଲେ।
କିଛି ଲୋକ ତ ନିଜକୁ ଅଚ୍ୟୁତ କହିଲେ,
ନିଜକୁ କହିକରି ଆମେ ଭଗବାନ ହେଇଗଲୁ ବୋଲି କହିଲେଣି। ତ ଏସବୁ ଗୁଡ଼ାକ ଦ୍ୱନ୍ଦ୍ୱରୁ ମୁକ୍ତ କରିବା ପାଇଁ ଏଇ ସ୍ଥାନଟିକୁ ଭଗବାନ ମା ସମଲେଶ୍ୱରୀ ତିଆରି କଲେ। କହିଲେ ଆରେ ଏଠି ତ ମାଳିକାକାର ଲେଖୁଛ 80,000 ଭକ୍ତ, କିଏ କହୁଛି 60,000 ଭକ୍ତ, କିଏ କହୁଛି ଲକ୍ଷେ ଭକ୍ତ ମୋ ପୀଠରେ ରହିବେ ବୋଲିକରି, ତ ପ୍ରକୃତ ରହିବେ। ତେଣୁକରି ଏ ସ୍ଥାନରେ ହିଁ ଭଗବାନ କଳ୍କୀ ଅବତାର ହେବେ ଏବଂ ସେ ଅଗ୍ନିରୁ ଜାତ ହେବେ ସେ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ବାର୍ତ୍ତା ଦେବା ପାଇଁ। ଆପଣ କ'ଣ ଶେଷ ବାର୍ତ୍ତା ଦେବାକୁ ଚାହିଁବେ ଯେଉଁ ଅଛନ୍ତି ଚେତୁଆ ଭକ୍ତ ଏବଂ ଆମର ଓଡ଼ିଶାବାସୀଙ୍କୁ କ'ଣ ଆପଣ ଶେଷ ବାର୍ତ୍ତା ଦେବାକୁ ଚାହିଁବେ, ତାହା ଆପଣ ଭିଡ଼ିଓ ମାଧ୍ୟମରେ ଦେଇପାରିବେ। କାରଣ ଆମେ ଚାହୁଁଛୁ ଗୋଟିଏ ବାର୍ତ୍ତା ଆପଣଙ୍କ ତରଫରୁ ଯାଉ, କାରଣ ଏ ପବିତ୍ର ସ୍ଥାନ, ଏଇ ସ୍ଥାନକୁ ଆସିବା ବାର ବାର ବି ସମ୍ଭବପର ନୁହଁ, କାରଣ ଆମେ ବହୁତ ଦୂରରୁ ଯାତ୍ରା କରୁଛୁ। କିନ୍ତୁ ଆମର ବହୁତ ଚେତୁଆ ଭକ୍ତ ଅଛନ୍ତି ଏବଂ ବହୁତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ କ'ଣ ଶେଷ ବାର୍ତ୍ତା ଦେବାକୁ ଚାହିଁବେ ଆପଣ ଭିଡ଼ିଓ ମାଧ୍ୟମରେ ଦେଇପାରିବେ।
ତ ପ୍ରଥମ ହେଉଛି ଆପଣଙ୍କୁ ଧନ୍ୟବାଦ ଯେ ଏତେ ଦୂରରୁ ଆସିକି ଆପଣ ପୂର୍ବ ଓଡ଼ିଶାରୁ ଆସିଛନ୍ତି ପଶ୍ଚିମ ଓଡ଼ିଶାକୁ, ଏବଂ ଏଇ ଯେଉଁ ଆମର ଉତ୍କଳୀୟ ସଂସ୍କୃତି ଏବଂ ଭାରତୀୟ ସଂସ୍କୃତି ବା ସନାତନ ଧର୍ମ ସଂସ୍କୃତି ତାକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆପଣ ଯେଉଁ ମନସ୍ଥ କରିଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦର ପାତ୍ର। ପୁନଃ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି ମା ସମଲେଶ୍ୱରୀଙ୍କ ତରଫରୁ। ତ ଏଇ ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳ ବିଶ୍ୱକୁ ଆଲୋକ ପ୍ରଦାନ କରିବ, ମୁଁ କହୁନି ଏଇଟା ମାଆଙ୍କର ହିଁ ବାଣୀ ଯେ ବିଶ୍ୱକୁ ଆଲୋକ ପ୍ରଦାନ କରିବ। ଏବଂ ଏଇ ଯେଉଁ ଧର୍ମ ଦ୍ୱନ୍ଦ୍ୱ ଭିତରେ ଆମେ ଅଛେ, ଏ ଝଡ଼ା ଫୁଙ୍କା ଗୁଣି ଗାଇଡ଼ି ମନ୍ତ୍ର ତନ୍ତ୍ର ଏସବୁ ଭିତରେ ପଶିକରି ଆମ ସଂସ୍କୃତି ଆମେ ନଷ୍ଟ କରୁଛେ, ସେଥିରୁ ଆମେ ମୁକ୍ତ ହେବା। ଯେ ଗୋଟିଏ ଧର୍ମ ପୃଥିବୀରେ ଅଛି, ଯେଉଁ ଧର୍ମ ହେଉଛି ସ୍ୱୟଂକ୍ରିୟ, ତାକୁ କେହି ତିଆରି କରିନାହାନ୍ତି ତାକୁ, ଏବଂ ସେ ଧର୍ମର ମୁଖ୍ୟ ଯିଏ ହେଲେ ପରମବ୍ରହ୍ମ ସଦାଶିବ, ଯେ କଣ କଣରେ ଅଛନ୍ତି, ପ୍ରତ୍ୟେକ ଜୀବ ଅଜୀବରେ ସେ ଅଛନ୍ତି। ତ ସେ ଆମେ ପୃଥିବୀବାସୀକୁ କହିବା ଯେ ଆପଣ ତାଙ୍କ ଶରୀର ଭିତରେ ବାସ କରୁଛନ୍ତି। ତ ଶିବମୟ ହେଉଛି ଦୁନିଆ, ଏଇଟା ହେଉଛି ସତ୍ୟମ ଶିବମ ସୁନ୍ଦରମ। ତ ଏଇ ବାର୍ତ୍ତା ଆମେ ପ୍ରଚାର କରି ସଂସାରବାସୀକୁ ଆମେ ଦେବା ଯେ ଅନ୍ଧବିଶ୍ୱାସ କୁସଂସ୍କାରରୁ ମୁକ୍ତ ହୁଅ, ଧର୍ମାନ୍ଧପଣରୁ ମୁକ୍ତ ହୁଅ, ଏବଂ ବିଶ୍ୱ କେମିତି ରକ୍ଷା ହେବ, ବିଶ୍ୱର ମନୁଷ୍ୟମାନେ ସତ୍ୟକୁ କେମିତି ଜାଣିବେ। ତ ସେଇଥିପାଇଁ ସନ୍ତ କବି ଭୀମ ଭୋଇ କହିଥିଲେ ଯେ ଗୋଟେ ସ୍ଥାନ ନିର୍ମିତ ହେବ। କିଏ ପରମବ୍ରହ୍ମ କହିଥିଲେ ଏଇଟା ଯେ ଶ୍ରୀଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଯୋଗୀ ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଅମରରେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା ଧର୍ମ ପୂର୍ଣ୍ଣରେ। ତ ଗୋଟେ ପୀଠ ନିର୍ମିତ ହେବ।
ଦେବୀ କାମାକ୍ଷୀ ଯେହେତୁ ଦେବୀଙ୍କ ଗୁପ୍ତ ଅଂଶ ବରଗଛ ମୂଳରେ, ବଟଗଛ ମୂଳରେ ପ୍ରକଟିତ ହେବ ଏବଂ ସଂସାରବାସୀଙ୍କୁ ଦେଖାଇଦେବେ ଯେ ଏଇଟା ହେଉଛି ସତ୍ୟ। କେଉଁଠି ଶିବ ଏବଂ ଶକ୍ତି ସତ୍ୟ ଦେଖିପାରିବେ, ଶାନ୍ତି ପ୍ରାପ୍ତ ହେବେ, ଦୟାଭାବ ଜାଗୃତ ହେବ ଏବଂ ଧର୍ମ କ'ଣ ଆମେ ଜାଣିପାରିବା। ତ ଦୟାଭାବ ବିଷୟରେ କାହିଁକି କହିଲେ ଭୀମ ଭୋଇ ନା, ଆମର ନବମ ଅବତାର ହେଲେ ବୁଦ୍ଧ ଅବତାର। ସେ କହିଲେ ଅହିଂସା ପରମ ଧର୍ମ। କିନ୍ତୁ ବର୍ତ୍ତମାନ ହିଂସାକୁ ଆମେ ପରମ ଧର୍ମ ବୋଲି ଭାବି ନେଇଛୁ। ଯେଉଁଠି ଦେଖିବା ଆମେ ଗଳି ଗଳିରେ ଚିକେନ୍ ଦୋକାନ, ଗଳି ଗଳିରେ ମାଂସ କଟା ଚାଲିଛି, ଗଳି ଗଳିରେ ଏଇ ଯେଉଁ କଳିଯୁଗର ପାଞ୍ଚଟା ଜିନିଷ କାହାକୁ ପରୀକ୍ଷିତ ମହାରାଜଙ୍କୁ ଯେଉଁ କଳିଯୁଗ ସ୍ଥାନ ମାଗିଥିଲା, ସେ ସ୍ଥାନକୁ ଆମକୁ ପ୍ରିୟ ହେଇଯାଇଛି ଆଜି। ଯେଉଁଟା ହେଉଛି ଦୁଷ୍ଟା ନାରୀ ବା ସେଇ ସ୍ଥଳ ଗୋଟେ, ମାଂସ କଟା ସ୍ଥଳ ଗୋଟେ, ମଦ୍ୟପାନ ସ୍ଥଳ, ଜୁଆ ସ୍ଥଳ ଏବଂ ତା ସହିତ ଧନ ସମ୍ପତ୍ତି ଯେଉଁଠି ଆମେ ପାଇପାରିବା ବା ସୁବର୍ଣ୍ଣ ବୋଲି ଯାହାକୁ କୁହାହେଇଛି, ତ ସେଇ ସ୍ଥଳ ପ୍ରତି ଆମେ ଆକୃଷ୍ଟ ହେଇଯାଉଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସେଥିରୁ ମୁକ୍ତ ହେଇକରି ଆମର ଯେଉଁ ବିରାଟ ଧର୍ମ ସନାତନ ଧର୍ମ, ତାକୁ କେମିତି ପୁନର୍ବାର ପ୍ରତିଷ୍ଠା କରିବା ଏବଂ ଏ ଯେଉଁ ରାଜା ମହାରାଜା ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର, ବଳି ପ୍ରଥା ଏସବୁ ଯେଉଁ ଆମ ଭିତରେ ଆମ ଉପରେ ଲଦି ଦେଇଛନ୍ତି, ସେଥିରୁ କେମିତି ମୁକ୍ତ ହେଇପାରିବା ଏବଂ ଗୋଟେ ସୁନ୍ଦର ସଂସାର ଗଠନ କରିବା, ଯେଉଁଥିରେ କି ସର୍ବଧର୍ମର ସମନ୍ୱୟ ହେବ। ତା ସହିତ ଏଇ ଯେଉଁ ଭିନ୍ନ ଭିନ୍ନ ଧର୍ମର କିଛି ରହିବନି, ସମସ୍ତ ମଣିଷ ଏକ ହେବ, ସର୍ବ ହେବ ଏକାକାର, ନଥିବ ଭେଦ ବିଚାର, ଯେଉଁ ଭାଗବତ ବାଣୀ ସେ ମଧ୍ୟ ହେବ ଏବଂ ସଂସାରବାସୀ କେମିତି ଆନନ୍ଦ ରହିବେ। ତେଣୁ ଆପଣମାନଙ୍କ ଅନୁରୋଧ, ସେଇ ଦେବୀ କାମାକ୍ଷୀ ଯଦି ଆପଣଙ୍କୁ ଡାକିବେ, ନିଶ୍ଚିତ ଭାବରେ ଆସିବେ। ଏ ଜୀବନରେ ସେ ଭୀମ ଭୋଇ ଲେଖିଲେ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ ନୁହେଁ କାଳକୁ କାଳ। ଏଇଟା ହିଁ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ ଆପଣଙ୍କୁ ଆମ ତରଫରୁ ଏବଂ ଆମର ଶ୍ରଦ୍ଧାଳୁ ତରଫରୁ, ଭକ୍ତମାନଙ୍କ ତରଫରୁ। ଦର୍ଶକ ବନ୍ଧୁ, ଦେଖିଲେ ଯେଉଁ ଆମ ସାଧୁ ଥିଲେ, ଯେଉଁ ଗୁରୁ ଥିଲେ, କେତେ ସୁନ୍ଦର ବାର୍ତ୍ତା ଦେଲେ ଆପଣମାନଙ୍କୁ। ପୁଣି ଥରେ ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଏହି ସ୍ଥାନକୁ ଦିନେ ନା ଦିନେ ସୁନିଶ୍ଚିତ ଭ୍ରମଣ କରିବେ ଆପଣ, ଆଉ ସୁନିଶ୍ଚିତ ମହାପ୍ରଭୁ ଏହି ସ୍ଥାନରେ ହିଁ ଆବିର୍ଭାବ ହେବେ, ଯାହା ଆମେ ସୂଚନା ଯେତିକି ପ୍ରାପ୍ତ କଲୁ ଆପଣମାନଙ୍କ ସମ୍ମୁଖରେ ରଖିଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।